ଆସି କେହି ଯାତ୍ରା ଦେଖିବାକୁ ଯିବନି ଆଜ୍ଞା। ମୋବାଇଲ ଖୋଲିଲେ ମାତ୍ରକେ ତ ଆପଣମାନେ ନୂଆ ନୂଆ ଯାତ୍ରା ଦେଖୁଛନ୍ତି, ନୂଆ ନୂଆ ନାଟକ ଦେଖୁଛନ୍ତି। କେତେବେଳେ ବାଡ଼ିଆ ପିଟା ହେଉଯାଉଛନ୍ତି, କିଏ କାହା ଘଇତାକୁ ନେଇଯାଉଛି, ସେତେବେଳେ ଗୋଟେ ନାଟକ ଷ୍ଟାର୍ଟ ହେଇଯାଉଛି। ଏବେ ଆଜ୍ଞା ଆପଣମାନେ ଗୋଟେ କଥା କୁହନ୍ତୁ, ସମାଜସେବୀ ମାନେ ଦେଖନ୍ତୁ, ଖାଲି ଆମରି ଓଡ଼ିଶାରେ ହିଁ ଅଛନ୍ତି। ଦେଖନ୍ତୁ, ଖାଲି ଦେଖ, ଯେଉଁଠି ହେଲେ ବି ଆମେ ସମାଜସେବୀ। ଯିଏ ବି ଗୋଟେ ନାଚବାଲି ଆସୁ କି ଗୀତବାଲି ଆସୁ କି ଘଇତା ଛାଡ଼ି ଆସୁ କି କିନ୍ନର ହଉ, ସମସ୍ତେ କହୁଛନ୍ତି ଆମେ ସମାଜସେବୀ ବୋଲି। ଆଜ୍ଞା, ସମାଜସେବୀ ସମାଜସେବୀ ବୋଲିକିରି କହୁଛନ୍ତି, ଆଜି ପର୍ଯ୍ୟନ୍ତ କାହାକୁ ନ୍ୟାୟ ଜାଣିଥିବା ଆଜ୍ଞା, ମଣିଷ ବହୁତ ପାପ କରେ ଆଜ୍ଞା, କିନ୍ତୁ ସମସ୍ତେ କହନ୍ତି ମଲା ପରେ ସେଇଟା ଭୋଗିବାକୁ ପଡ଼େ, ଆତ୍ମା ସ୍ୱର୍ଗକୁ ଯାଏ ବୋଲିକି, କିନ୍ତୁ ନାଇଁ ଆଜ୍ଞା। ଏବେ ନିଜେ ଆପଣମାନେ ଦେଖନ୍ତୁ ଆଜ୍ଞା, ସେ ଶୁଭଲକ୍ଷ୍ମୀ ଯେତେ ପଇସା ସମସ୍ତଙ୍କଠୁ ଖାଇକି ସମସ୍ତଙ୍କୁ ଯେଉଁ ନ୍ୟାୟ ଦେବା ନାଁରେ ସମସ୍ତଙ୍କଠୁ ଲୋଟି ମାରୁଥିଲା, ଆଜି ସେଇ ଶୁଭଲକ୍ଷ୍ମୀ ଆଜ୍ଞା ଦାଣ୍ଡରେ ଭିକାରୀ ଭଳିଆ ନ୍ୟାୟ ମାଗୁଛି ଆଜ୍ଞା। ଆପଣମାନେ ନିଜେ ଦେଖୁଥିବେ, 3-4 ଦିନ ହେଲାଣି ଡିବି ଡିବି ହେଇକି ସମସ୍ତଙ୍କ ମୋବାଇଲରେ ବାଜୁଛି ଆଜ୍ଞା। ମୁଁ ବି ସେ କହନ୍ତି ପାପ ବେଶୀ ଦିନ ଲୁଚି ରହେ ନା। ଏଇ ଅଛି ଆଜ୍ଞା, ପାପର ଭାର ପୁରିଗଲେ ସେ ଚୁଲିକୁ ଯାଏ ବୋଲିକି କହନ୍ତି। ଠିକ୍ ସେମିତି ଆଜ୍ଞା ରାଜ ରାସ୍ତାକୁ ସିଏ ଆସିଛି। ଆଉ ଗୋଟେ କଥା କହିବି ଆଜ୍ଞା, ଏଇଠୁ ଯେଉଁ ସେଇ ଚିନୁ ମ୍ୟାଡ଼ାମ୍ ଯେତେବେଳେ ସେ ଜଣେ କିନ୍ନର ଭାଇ ଭଉଣୀ ଯାହା ବି ହଉ, ସିଏ ଗୋଟେ ସତ କଥା କହିଛନ୍ତି ବୋଲିକି ଆଜି ତାର ପର୍ଦ୍ଦାଫାଶ ହେଉଛି ଆଜ୍ଞା। ଦେଖନ୍ତୁ, ଏଇଟା ସମସ୍ତେ କହୁଛନ୍ତି, କିଏ କିଛି ଲୋକ କହୁଛନ୍ତି, ହଁ ମାନୁଛି ମୁଁ ଗୋଟେ ଝିଅ ହେଇକି ଗୋଟେ ଝିଅକୁ ସେମିତି କହିବା କଥା ନୁହଁ, କିନ୍ତୁ ସିଏ ଯେଉଁ କାରନାମା କରିଛି ଆଜ୍ଞା, ସେସବୁକୁ ଆପଣମାନେ ଦେଖନ୍ତୁ। ଆପଣମାନେ ସେସବୁକୁ ନ ଦେଖିକି ଆପଣମାନେ କହୁଛନ୍ତି କି ଗୋଟେ ଝିଅକୁ ଏମିତି କହିବା ଠିକ୍ ନୁହଁ ବୋଲିକି। ମୁଁ ବି କହୁଛି ଆଜ୍ଞା, ସେଇଟା ଗୋଟେ ଠିକ୍ ହେଲାନି। ଯେମିତି ଚିନୁ ମ୍ୟାଡ଼ାମ୍ ଯେଉଁ ଭଳିଆ କଥା କହିଛନ୍ତି, ସେଇଟା ଠିକ୍ ହେଲାନି। କିନ୍ତୁ ଯାହା ବି ହେଇଛି ଆଜ୍ଞା, ଠିକ୍ ହେଇଛି। କାହିଁକି ନା ୟାଙ୍କର ମୁହଁ ସବୁବେଳେ ଯେଉଁ ଟାଉ ଟାଉ ହେଇକି ଯେଉଁ ବଡ଼ ପାଟିରେ କହୁନାହାନ୍ତି କି, ଆଜି ଠିକ୍ ଲାଇନ୍କୁ ଆସିଯାଇଛି। ଆଜି ଦେଖନ୍ତୁ, ତା ଆଖିରେ ଯେଉଁ କାନ୍ଦୁଛି, ଆପଣମାନେ ତ ନିଜେ ଦେଖୁଥିବେ କେଉଁ ଭଳିଆ କାନ୍ଦୁଛି ଆଜ୍ଞା। ଆଖିରୁ ଲୁହ ଟୋପାଏ ଗିରୁନି, କିନ୍ତୁ କାନ୍ଦୁଛି ସିଏ କି ମୋତେ ନ୍ୟାୟ ଦିଅ, ନ୍ୟାୟ ଦିଅ ବୋଲିକି। ଆରେ ଭାଇ ଭଉଣୀମାନେ, ଆପଣମାନେ ଦେଖ କେମିତି ଏଇଟା ଗୋଟେ ନାଟକ ସରୁ ସରୁ କି ନ ସରୁ, ପୁଣି ଆଉ ଗୋଟେ ଷ୍ଟାର୍ଟ ହେଇଯାଇଥିଲା, ପୁଣି ଏବେ ଆଉ ଗୋଟେ ନୂଆ ନାଟକ। ଆପଣମାନେ ଓଡ଼ିଶାବାସୀ ସମସ୍ତେ ନାଟକ ଦେଖ ଖାଲି। ଆପଣମାନେ ଯେଉଁ ପଇସା ପତ୍ର ଦେଇକିରି ଯାତ୍ରା ଦେଖୁନ କି, ସେ ଯାତ୍ରା ଆଉ ଦେଖ ନା, ଏଇମାନଙ୍କର ନାଟକ ଦେଖ ଖାଲି। ଫ୍ରିରେ ୟୁଟ୍ୟୁବରେ ଖୋଲିଲେ ମାତ୍ରକେ ଆସିଯାଉଛି ୟାଙ୍କର ଭିଡ଼ିଓ ନାଟକ ପୁରା, କେଉଁଠି କେତେ କି ମୋତେ ନ୍ୟାୟ ଦିଅ ବୋଲିକି। ଆଜ୍ଞା, ଯେତେ ସବୁ ପଇସା ଖାଇଥିଲା ଆଉ ଲୋକମାନଙ୍କୁ ଯେଉଁଠି ହଇରାଣ ହରକତ କରିଥିଲା, ସେସବୁ ଏବେ ବାହାରୁଛି, ପଦାକୁ ଆସୁଛି। ଆଉ ସମସ୍ତେ ଦେଖ ଏମାନେ କେମିତି ନାଟକ କରୁଛନ୍ତି, ମାନେ ନିଜ ନାଁ କମେଇବା ପାଇଁ ବୋଲିକି ନାଟକ କରୁଛନ୍ତି। ଏବେ ତ ସେ ଚିନୁ ଯାହା କହିଲା କହିଲା, ଏବେ ଓଡ଼ିଶାବାସୀ ସମସ୍ତେ ବି ଜାଣି ସାରିଲେଣି ଆଜ୍ଞା। ସେ ଚିନୁ ଭାଇ କି ଭଉଣୀ ଯାହା ବି ହଉ, ସେ ଯାହା କହିଲେ ଆକ୍ଚୁଆଲି ଭୁଲ କହିଲେ, କାହିଁକି ନା ଗୋଟେ ଝିଅକୁ ଏତେ ସବୁ କହିବା କଥା ବି ନୁହଁ। କିନ୍ତୁ ଯାହା ବି ହେଇଛି ଆଜ୍ଞା, ଏମାନଙ୍କର ଏମିତି ନହେଲେ ସେମାନେ ଆଗକୁ କେବେ ସୁଧୁରିବେନି ଆଜ୍ଞା। ଏମିତି ଆଗକୁ ସେମାନେ ଉଟପଟାଙ୍ଗ କଥା ହେବେ ଆଉ ବହୁତ ଝିଅଙ୍କ ଲାଇଫ୍ ବର୍ବାଦ କରୁଛନ୍ତି ଏମାନେ। ପଇସା ବହୁତ ଲୋକଙ୍କ, ଗରିବ ଲୋକଙ୍କଠୁ ପଇସା ଖାଇକି ସେମାନେ ଆଇଫୋନ୍ ଧରୁଛନ୍ତି, ମୋବାଇଲ ଧରୁଛନ୍ତି, ଗାଡ଼ି ଚଢ଼ୁଛନ୍ତି, କିନ୍ତୁ ତଥାପି ଗୋଟେ ଝିଅକୁ ଏତେ ସବୁ କଥା କହିବାର ନଥିଲା। ଖାଲି ନା ପାଚନ ବାଡ଼ି ଆଉ ତେନ୍ତୁଳି ବାଡ଼ି ଧରିକି ବାଡ଼େଇବା କଥା ଏମାନଙ୍କୁ। ଶଳା ମାନେ ଏମାନେ ଗୋଟେ ଗୋଟେ ଆସିକି ଆମ ସୋସିଆଲ ମିଡ଼ିଆଟାକୁ ନିଜ ବାପ ଘର ଭାବିକି ଯେତେବେଳେ ଇଚ୍ଛା, ଯେଉଁ ଇଚ୍ଛା, ଯାହା ସହିତ ଇଚ୍ଛା, ସେତେବେଳେ ନାଟକ କରିକି ଚାଲି ଯାଉଛନ୍ତି। ଆମେ ପବ୍ଲିକ୍ ସବୁ ଅଛୁ, ଆମେ ଖାଲି ଭକୁଆ ଭଳିଆ ଅନେଇକି ବଇଛୁ।